ଓଡ଼ିଶାର ବଡ଼ ପର୍ବ ରଜ ପର୍ବ। ଏହା ଗତକାଲିଠାରୁ ଆରମ୍ଭ ହୋଇ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଆଜିର ଦିବସକୁ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ବୋଲି କହିଥାନ୍ତି। ଏହି ପର୍ବରେ ପ୍ରତ୍ୟେକ ଓଡ଼ିଆମାନେ ନୂତନ ପୋଷାକ ପରିଧାନ କରି ପୋଡ଼ପିଠା, କାକରା ପ୍ରମୁଖ ଭିନ୍ନ ଭିନ୍ନ ପ୍ରକାରର ପିଠା ଓ ମିଠା ସହିତ ପାନ ଖାଇ ଦୋଳି ଖେଳି ଉତ୍ସବକୁ ଉପଭୋଗ କରିଥାନ୍ତି। ହେଲେ କେତେକ ପରିବାର ଅର୍ଥ ଅଭାବରୁ ଏହି ଉତ୍ସବକୁ ପାଳନ କରିବାକୁ ସକ୍ଷମ ହୋଇନଥାନ୍ତି। ଏଭଳି କିଛି ପରିବାରକୁ ମିଠା, ନୂତନ ବସ୍ତ୍ର ସହିତ କିଛି ଆର୍ଥିକ ସହାୟତା ପ୍ରଦାନ କରି ଆଜି ବରୀ ବିଧାୟିକା ସୁନନ୍ଦା ଦାସ ସେମାନଙ୍କ ସହିତ ରଜ ଉତ୍ସବକୁ ପାଳନ କରିଛନ୍ତି। ରସଲପୁର ବ୍ଲକ ରାଉତରାପୁର ପଞ୍ଚାୟତରେ ଆଜି ବିଧାୟିକା ଏଭଳି ନିଆରା ଢଙ୍ଗରେ ଉତ୍ସବକୁ ପାଳନ କରିଥିବା ବେଳେ ତାଙ୍କ ସହିତ ରାଉତରାପୁର ସରପଞ୍ଚ ସ୍ୱର୍ଣ୍ଣଲତା ସାହୁ, ସମିତି ସଭ୍ୟ ପ୍ରିୟରଞ୍ଜନ ସାହୁ, ନାଏବ ସରପଞ୍ଚ ବୈକୁଣ୍ଠ ବରାଳ, ପଞ୍ଚାୟତ ବିଜେଡ଼ି ସଭାପତି ଅନିରୁଦ୍ଧ ପୃଷ୍ଟି, ଅବସରପ୍ରାପ୍ତ ଶିକ୍ଷକ ମାଗୁଣୀ ଚରଣ ପୃଷ୍ଟି, ବିନୋଦିନୀ ଦାସ, ଉର୍ମିଳା ପୃଷ୍ଟି, ଉମେଶ ନାୟକ, ନିଶାକର ବାରିକ, ରାମଚନ୍ଦ୍ର ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସେହିପରି ଯାଜପୁର ବ୍ଲକ ଝାଲପଡ଼ା ପଞ୍ଚାୟତ ସାନବାଗସାହି ରବୀନ୍ଦ୍ର କ୍ଲବରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ସପ୍ତମ ବାର୍ଷିକ ରଜ ଉତ୍ସବ ପାଳିତ ହୋଇଯାଇଛି। କ୍ଲବ ସଭ୍ୟ ସନ୍ଦୀପ ପାଢ଼ୀ, ଦୀପକ ସାହୁ, ବାଦଲ ଜେନା, ହର୍ଷବର୍ଦ୍ଧନ ବିଶ୍ୱାଳ, ନିଶିକାନ୍ତ ଭୂୟାଁ, ଜଗମୋହନ ଦାସ, ସତ୍ୟବ୍ରତ ଜେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।